ରଙ୍ଗର ପର୍ବ ହୋଲିକୁ ନେଇ ସବୁଠି ଉତ୍ସାହ। ମଥୁରା, ବୃନ୍ଦାବନ ସାଙ୍ଗକୁ ସାରା ଦେଶ ହୋଲିକୁ ନେଇ ଚଳଚଞ୍ଚଳ ହୋଇଉଠିଛି। ରଙ୍ଗ ସାଙ୍ଗକୁ ଭାଙ୍ଗ ଏବଂ ସାଙ୍ଗ, ଏହି ତିନି ଜଣ ମିଶିଗଲେ ହୋଲି ଖେଳ ହୋଇଯିବ ପୁରା ରଙ୍ଗୀନ। ଆଉ ଏଥିପାଇଁ ସମସ୍ତେ ଚଳାଇଛନ୍ତି ପ୍ରସ୍ତୁତି। ଆଉ ଏହି ହୋଲିରେ ହର୍ବାଲ ହୋଲି ଖେଳିବା ସହ କରୋନା ସତର୍କତା ପାଇଁ ଲୋକଙ୍କୁ ସଚେତନ କରିବାକୁ ଚାଲିଛି ପ୍ରୟାସ।
ହୋଲି ରଙ୍ଗର ପର୍ବ। ହୋଲି ମନର ମିଳନ, ପ୍ରେମର ପ୍ରତୀକ। ହୋଲି ସଦ୍ଭାବନା ଓ ଭାଇଚାରାର ପ୍ରତୀକ। ଏହି ହୋଲିକୁ ନେଇ ସାରା ଦେଶ ଉତ୍ସବ ମୁଖର। କି ଗାଁ କି ସହର, ସବୁଠି ଜୋରଦାର ପ୍ରସ୍ତୁତି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଆସିଛି ଆସିଛି ହୋଲି, ରଙ୍ଗର ପସରା ମେଲି। ହୋଲିକୁ ନେଇ ସାରା ଦେଶ ଏବେ ତତ୍ପର। କୃଷ୍ଣ ଏବଂ ରାଧାଙ୍କ ଅନାବିଳ ପ୍ରେମ କାହାକୁ ବା ଅଛପା ରହିଛି? ଆଉ ହୋଲି ଆସିଲେ ସ୍ୱତନ୍ତ୍ର ହୋଇଉଠେ ଉତ୍ତରପ୍ରଦେଶର ମଥୁରା ନଗରୀ। ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରେମକୁ ମନେ ପକାଇ ହୋଲି ଖେଳିବାକୁ ଘର ଭିତରୁ ବାହାରି ଆସନ୍ତି ମଥୁରାବାସୀ। କେବଳ ରଙ୍ଗ ନୁହେଁ, ଫୁଲର ବି ବର୍ଷା ହୁଏ। ସମସ୍ତଙ୍କ ମନମୋହି ନିଏ ଏହି ଫୁଲର ବର୍ଷା। ଲଡୁ ମିଠାଇ ବଣ୍ଟାଯାଇ ଧୁମଧାମରେ ପାଳନ ହୁଏ ଏହି ହୋଲି। ଦିନେ ନୁହେଁ, 40 ଦିନ ଧରି ହୋଲିକୁ ନେଇ ଉତ୍ସବ ମୁଖର ହୋଇଉଠେ ମଥୁରା ନଗରୀ। ଆଉ ଇଏ ଦୃଶ୍ୟ ହେଉଛି ବୃନ୍ଦାବନର ବାଙ୍କ ବିହାରୀ ମନ୍ଦିରର, ଯେଉଁଠି ହୋଲି ଏବଂ ଭକ୍ତି ଭାବରେ ବୁଡ଼ି ଯାଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଲଡୁ, ମିଠା, ଫୁଲ ଏବଂ ରଙ୍ଗର ହୋଲି ସାଙ୍ଗକୁ ଏଠି ଜମେ ଭାଙ୍ଗର ହୋଲି। କଥାରେ ଅଛି, ଭାଙ୍ଗ ସହ ହୋଲିର ରଙ୍ଗ ଆଉ ତା ସାଙ୍ଗକୁ ଯଦି ପ୍ରେମ, ତେବେ ଖେଳ ବେଶ ଜମିଯାଏ। ଭଳିକି ଭଳି ରଙ୍ଗ ଖେଳକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧି ରହିଛି। ପଞ୍ଜାବ ଅମୃତସରରେ ବି ଫୁଲ ସହ ହୋଲିର ଆୟୋଜନ କରାଯାଇଛି। କୋଲକାତାରେ ଢୋଲ ଉତ୍ସବ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜରିଆରେ ଚାଲେ ଏହି ହୋଲି ଖେଳ। ଜଣେ ଅନ୍ୟ ଜଣଙ୍କ ଦେହରେ ରଙ୍ଗ ଲଗାଇ ହୋଲିର ଶୁଭ କାମନା ଜଣାଇଥାନ୍ତି। ଆସିଛି ହୋଲି। ପୋଗଲା ଖାଦ୍ୟ ତ୍ରିବେନ୍ଦ୍ରମ, ରୋଷେଇ ସାମଗ୍ରୀରେ ରଙ୍ଗ ନୈନିତାଲ, କରୋନା ଉପରେ ସନ୍ଦେଶ ବାରାଣାସୀ, ହର୍ବାଲ ରଙ୍ଗ ହାଇଦ୍ରାବାଦ, ହର୍ବାଲ ରଙ୍ଗ ସିଲିଗୁଡ଼ି। ଏହି ଦୃଶ୍ୟରେ ହୋଲିର ପାଞ୍ଚଟି ରଙ୍ଗ ଦେଖିବାକୁ ମିଳିଛି। ହୋଲି ଅବସରରେ ତ୍ରିବେନ୍ଦ୍ରମରେ ପୋଗଲ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ନୈନିତାଲରେ ମହିଳାମାନେ ରୋଷେଇ ସାମଗ୍ରୀରେ ରଙ୍ଗ ପ୍ରସ୍ତୁତିରେ ଲାଗିଛନ୍ତି। ବାରାଣାସୀରେ ସୁରଜନାଥ ନାମକ ଜଣେ କଳାକାର ସାଙ୍ଗମାନଙ୍କ ସହ କରୋନା ପ୍ରତି ସଚେତନ ହେବାର ବାର୍ତ୍ତା ଦେଉଛନ୍ତି। ହାଇଦ୍ରାବାଦ ବଜାରରେ ହର୍ବାଲ ହୋଲି ପ୍ରମୁଖ ପସନ୍ଦ। ସିଲିଗୁଡ଼ିରେ ହର୍ବାଲ ହୋଲିର ଅଧିକ ଡିମାଣ୍ଡ ଥିବାରୁ ପ୍ରସ୍ତୁତରେ ଲାଗିଛନ୍ତି ସମସ୍ତେ। ହୋଲିର ରଙ୍ଗ ସହ ଭାଙ୍ଗ ପଡ଼ିଛି ଖୋଜା। ବିହାରର ପାଟନା ବଜାରରେ ଭାଙ୍ଗ କିଣିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। କରୋନା ଭୟ ହୋଲିକୁ ଫିକା କରିବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ। ଲୋକେ ମନଭରି ଖେଳିବେ ହୋଲି, ହେଲେ କରୋନା ସତର୍କତା ଜାରି ହୋଇଥିବାରୁ ହୋଲି ଖେଳିବା ବେଳେ କିଛିଟା ସତର୍କତା ଅବଲମ୍ବନ କରିବା ହୋଇପଡ଼ିଛି ଜରୁରୀ। Bureau report, News 18 network.